ହରି ଓମ୍। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆମମାନଙ୍କ ରାଶିରେ ଆଜି ସବୁ କଣ କଣ ଘଟିବା ପାଇଁ ଯାଉଛି। ଆଜି ହେଉଛି ଆଜ୍ଞା ବୈଶାଖ ମାସ କୃଷ୍ଣ ପକ୍ଷ ନବମୀ ତିଥି, ରାତ୍ର 1 ଘଣ୍ଟା 53 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଦଶମୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜିର ତାରିଖ 2/5/2024 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5 ଘଣ୍ଟା 18 ମିନିଟ 24 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 8 ମିନିଟ 75 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜି ଯେଉଁମାନେ ଚନ୍ଦ୍ର ଦର୍ଶନ କରିବା ପାଇଁ ଚାହାନ୍ତି, ତାହେଲେ ରାତ୍ର 1:41ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଆପଣମାନେ ଚନ୍ଦ୍ର ଟିକେ ଆଜି ଦର୍ଶନ ମଧ୍ୟ କରିପାରିବେ। ତେଣୁ ଆଜିର ନକ୍ଷତ୍ର ଆଜ୍ଞା ଧନିଷ୍ଠା ନକ୍ଷତ୍ର, ରାତ୍ର 1 ଘଣ୍ଟା 39 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଶତଭିଷା ନକ୍ଷତ୍ର ଭୋଗ ହେଉଛନ୍ତି। ତେଣୁ ଆଜି ଚନ୍ଦ୍ର ମକର ରାଶିରେ ଦିବା 2 ଘଣ୍ଟା 32 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି କୁମ୍ଭ ରାଶିରେ ଆଜି ଚନ୍ଦ୍ର ଭୋଗ ହେଉଛନ୍ତି। ତେଣୁ ଆଜିର ଘାତବାର ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ରହିଛି। ମିଥୁନ ରାଶି ପୁରୁଷ ଏବଂ ମୀନ ରାଶି ମହିଳା ମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଗୋଟେ ଭୋଗ ହେଉଛି। ତେଣୁ ଆଜିର ଶୁଭ କର୍ମ ଧନିଷ୍ଠା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ମଧ୍ୟ ଆଜି ରହିଛି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ସେମାନେ ଆଜି ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜି ଆମମାନଙ୍କୁ ଲାଉ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ରହିଛି ଆଜ୍ଞା ଦିବା 1 ଘଣ୍ଟା 20 ମିନିଟରୁ 2 ଘଣ୍ଟା 57 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ହେଉଛନ୍ତି। ଯଦି ଆମେ କାଳ ବେଳା ଦେଖିବା, ତାହେଲେ 2ଟା 57ରୁ 6ଟା 11 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ମଧ୍ୟ ଭୋଗ ହେଉଛନ୍ତି ଆଜ୍ଞା। 1:20ରୁ 2ଟା 57 ମିନିଟ ପର୍ଯ୍ୟନ୍ତ ରାହୁ କାଳ ରହିଲା। ରାହୁ କାଳ ଯେମିତି ସରିଛି, ପୁଣି 2ଟା 57ରୁ ସନ୍ଧ୍ୟା 6ଟା 11 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେଉଛି। ଏଇ ସମୟ ଭିତରେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଯଦି ଆମେ କୌଣସି ପ୍ରକାର କାର୍ଯ୍ୟ ନ କରିବା, ତାହେଲେ ଦିନଟି ଆଜି ଆମ ପାଇଁ ମଙ୍ଗଳମୟ ହେବ। ତେଣୁ ଯଦି ଆମେ ଦେଖିବା ଅମୃତ ବେଳା ଆଜ୍ଞା, ନା ଅମୃତ ବେଳା ରହିଛି ସୂର୍ଯ୍ୟ ଉଦୟରୁ 7ଟା 51 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେଉଛି। ଯଦି ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ ତା ଭିତରେ ନ କରିପାରିବା ନା, ତାହେଲେ 10ଟା 25ରୁ 1ଟା 1 ମିନିଟ ପର୍ଯ୍ୟନ୍ତ ଲମ୍ବା ସମୟ ଅଛି। ଏ ସମୟ ଭିତରେ ଆମେ ଆଜି ଗୋଟେ ଶୁଭ କାର୍ଯ୍ୟ କରିବା। ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ତାହେଲେ ରାତ୍ର 7ଟା 39ରୁ 9ଟା 8 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେଉଛି। ତେଣୁ ଯଦି ଆମେ ଦେଖିବା ଆଜି ମେଷ ରାଶିରେ ଆଜି ଶତ୍ରୁମାନଙ୍କ ଉପରେ ଆଜି ବିଜୟ ଲାଭ କରିବ, ଅର୍ଥାତ୍ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଅଚାନକ ଧନ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି। ଆଜି ବାହାରକୁ ମଧ୍ୟ ଆଜି ବୁଲାଚଲା ମଧ୍ୟ କରିବା ପାଇଁ ଯିବାକୁ ପଡ଼ିପାରେ। କୌଣସି ଶୁଭ ଖବର ଆଜି ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଅଟକିଥିବା କାମଟା ଆଜି ଆପଣଙ୍କର ମଧ୍ୟ ପରିପୂର୍ଣ୍ଣ ହେବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଗୃହ, ଭୂମି, ବାହନ ଇତ୍ୟାଦି ଆଜି ଆପଣ କିଣାକିଣି ମଧ୍ୟ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିବେ, ଯାହାଦ୍ୱାରା କି ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେଉଛି। ତେଣୁ ସବୁ ପ୍ରକାର ମଙ୍ଗଳମୟ ଦିନଟି କରିବା ପାଇଁ ଯଦି ଆପଣ ଆଜି ଗୋଟେ ଧଳା କିମ୍ବା ନାଲି ରଙ୍ଗର ଗୋଟେ ଆଜି ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶିରେ ଆଜି ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ ପ୍ରାପ୍ତି ହେବ। ଅଚାନକ ଧନ ପ୍ରାପ୍ତି ମଧ୍ୟ ଆପଣଙ୍କୁ ହେବ। ଅଟକି ଥିବା କାମଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଯେଉଁ ଆପଣ ଚିନ୍ତିତ ରହିଥିଲେ, ସେ ଚିନ୍ତାରୁ ମଧ୍ୟ ଆଜି ଆପଣ ମୁକ୍ତି ପାଇପାରନ୍ତି। ଆର୍ଥିକ ସାହାଯ୍ୟ ସହଯୋଗ ପାଇ ଅଟକି ଥିବା କାମଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ବାହାରକୁ ମଧ୍ୟ ଆଜି ଆପଣ ବୁଲାଚଲା କରିବାକୁ ଯାଇପାରନ୍ତି।
ଅଧନସ୍ଥ କର୍ମଚାରୀ ମାନଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ରହିବ ତଥା ଆଜି ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣ ଉତ୍ତରତର ଉନ୍ନତି ମଧ୍ୟ କରିପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆଜି ନୀଳ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ନଚେତ୍ ଓಂ ବୃଂ ବୃହସ୍ପତୟେ ନମଃ। ଯେହେତୁ ଆଜ୍ଞା ବୃଷ ରାଶିରେ, କାଲିର ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଆଜ୍ଞା, ବୃଷ ରାଶିରେ ଯେହେତୁ ଚଳନ ହେଇଛନ୍ତି, ବୃହସ୍ପତି ଚଳନ ହେଇଛନ୍ତି, ଯଦି ଆମେ ବୃହସ୍ପତି ମହାଗ୍ରହଙ୍କୁ ଯଦି ତାଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଆପଣ ଦେଖିବେ ଜୀବନ ସାରା ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଗୋଟେ ଅପମାନିତର ଗୋଟେ ଯୋଗ ରହିଛି। ଆଜି ବାହାରକୁ ମଧ୍ୟ ବୁଲାଚଲା କରିବାକୁ ଯିବାକୁ ପଡ଼ିପାରେ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ମାନ ମନାନ୍ତର ଗୋଟେ ଯୋଗ ରହିଛି। ଅଟକି ଥିବା କାମଟା ପୁଣି ଅଟକି ଯିବାରୁ ମନଟା ଆଜି ଟିକେ ଆପଣ ଦୁଃଖ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ଆଜି ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ କରିପାରନ୍ତି। ଆର୍ଥିକ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବାରୁ ଅଟକିଥିବା କାମଟା ମଧ୍ୟ ଆଜି ଆପଣଙ୍କର ପରିପୂର୍ଣ୍ଣ ହେଇଯାଇପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି ଏବଂ ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଖୁସି ଅନୁଭବ କରିବେ। ସନ୍ଧ୍ୟା ସମୟରେ ଆଜି ଗୃହରେ ଗୋଟେ ଆନନ୍ଦର ବାତାବରଣ ରହିବ। ସବୁ ପ୍ରକାର ଶୁଭ ଫଳକୁ ଆପଣ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ନାଲି କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତବାର ହେଉଛି ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଧନ ଲାଭର ଟିକେ ଯୋଗ ରହିଛି। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଅଟକି ଥିବା କାମଟା କେତେକାଂଶରେ ପରିପୂର୍ଣ୍ଣ ହେତୁ ମନଟା ଆଜି ଆପଣଙ୍କର ଖୁସି ଅନୁଭବ ଆପଣ କରିବେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଉତ୍ତରୋତ୍ତର ଉନ୍ନତିର ଟିକେ ଯୋଗ ରହିଛି ଏବଂ ପିଲାମାନଙ୍କର କଥାକୁ ନେଇ ଯେଉଁ ଆପଣ ଚିନ୍ତିତ ରହିଥିଲେ, ସେ ଚିନ୍ତାରୁ ମଧ୍ୟ ଆଜି ଆପଣ ମୁକ୍ତି ପାଇପାରନ୍ତି। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସା ମଧ୍ୟ ଅନୁଭବ କରିବେ ଏବଂ ସନ୍ଧ୍ୟା ସମୟରେ ଆଜି ବିଭିନ୍ନ ପ୍ରକାର ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଗୋଟେ ଯୋଗ ଦେବାର ବହୁତ ସମ୍ଭାବନା ରହିଛି ଏବଂ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବାକୁ ପଡ଼ିପାରେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆଜି ଗୋଟେ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଅସୁବିଧା ଗୁଡାକ ଦୂର ହୋଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଯଦି ଦେଖିବା ସିଂହ ରାଶିରେ ଆଜି ଗୋଟେ ମାନ ସମ୍ମାନ ଆଜି ଗୋଟେ ପ୍ରାପ୍ତିର ଟିକେ ଯୋଗ ରହିଛି ଏବଂ ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। ତ ଆଜି ଆପଣଙ୍କୁ ଅଭୀଷ୍ଟ ଅଭିଳାଷ, ଆଜି ଆପଣଙ୍କର ଯୋଉ ଇଚ୍ଛା ଯୋଉ ଅଛି ମନ ଭିତରେ, ସେ ଆଜି ଆପଣଙ୍କର ପୂର୍ଣ୍ଣ ହେଇପାରେ। ଏବଂ ଗୃହ, ଭୂମି, ବାହନ, ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଆଜି ବିଭିନ୍ନ ପ୍ରକାର ଯୁଗରେ ଯୁଗରେ ଦିନଟି ଆଜି ଆପଣଙ୍କୁ ପାଇବାର ବହୁତ ଗୋଟେ ବଢିଆ ଯୋଗ ରହିଛି। ତେଣୁ ଆଜି ମଧ୍ୟ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପୁରାତନ ବନ୍ଧୁଙ୍କର ଆଜି ଆପଣ ମଧ୍ୟ ଦର୍ଶନ ମଧ୍ୟ ପାଇପାରିବେ ଏବଂ ଅତ୍ୟଧିକ ବୁଲାଚଲା ହେତୁ ଶାରୀରିକ କ୍ଲେଶ ଆଜି ଆପଣ ଟିକେ ଅନୁଭବ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତିର ଗୋଟେ ଯୋଗ ରହିଛି। ତେଣୁ ଆହୁରି ଶୁଭ ଫଳକୁ ପାଇବା ପାଇଁ ଆଜି ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର, ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଦିନଟି ଆଜି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଗୋଟେ ବନ୍ଧୁ ଲାଭର ଗୋଟେ ଯୋଗ ରହିଛି। ଆଜି ଆପଣଙ୍କୁ ଅଚାନକ ଶୁଭ ଖବର ଆଜି ମଧ୍ୟ ପ୍ରାପ୍ତି ହେବ। ଆଶା କରିଥିବା ଦିଗରୁ ଆଜି ମଧ୍ୟ ଟିକେ ଧନ ପ୍ରାପ୍ତି ମଧ୍ୟ ହେଇପାରେ। ପାରିବାରିକ କ୍ଷେତ୍ରରେ ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇଯାଇପାରେ ଏବଂ ଆଜି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ କରିପାରନ୍ତି। ଗୃହକୁ ସୌଖିନୀ ଜାତୀୟ ଦ୍ରବ୍ୟ ମଧ୍ୟ ଆଜି ଆପଣ କିଣାକିଣି କରିପାରିବେ।
ଯଦି ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଆପଣ ଇଚ୍ଛା ପ୍ରକାଶ କରିଛନ୍ତି, ଆଜି ଗୋଟେ ବଢିଆ ଦିନଟିଏ ଅଛି, ଆପଣ ମଧ୍ୟ ଆଜି ଗୃହ କାର୍ଯ୍ୟ ଆରମ୍ଭ ମଧ୍ୟ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆଜି ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ବୃଦ୍ଧ ବ୍ରାହ୍ମଣଙ୍କୁ ଯଦି ଆପଣ କିଛି ଦାନ ଦେଇ ତାଙ୍କଠାରୁ ଆଶୀର୍ବାଦ ଆପଣ ଗ୍ରହଣ କରିବେ, ବ୍ରାହ୍ମଣ ମାନଙ୍କର ଶୁଭ ଆଶୀର୍ବାଦରୁ ଆପଣଙ୍କର ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ଯଦି ଦେଖିବା ତୁଳା ରାଶିରେ ଆଜି କଳହର ଯୋଗ ଗୋଟେ ରହିଛି। କୌଣସି କାରଣକୁ ନେଇ ଆଜି ଗୋଟେ ମାନ ମନାନ୍ତର ଆଜି ଆପଣଙ୍କର ଘଟିପାରେ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ମାନ ମନାନ୍ତର ହେତୁ ମନଟା ଆଜି ଟିକେ ଦୁଃଖ ମଧ୍ୟ ରହିପାରେ। କିନ୍ତୁ ମଧ୍ୟାହ୍ନ ପରେ ଧନ ପ୍ରାପ୍ତିର ଟିକେ ଯୋଗ ରହିଛି। କୌଣସି ପ୍ରକାର ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ପିତାମାତାଙ୍କର ସ୍ୱାସ୍ଥ୍ୟ ହଠାତ୍ ବିଗିଡ଼ି ଯିବାରୁ ମନଟା ଆଜି କେତେକାଂଶରେ ଆପଣ କଷ୍ଟ ଅନୁଭବ କରିପାରନ୍ତି। ଅଚାନକ ଧନ ପ୍ରାପ୍ତି ହେତୁ ଆଜି ଅଟକିଥିବା କାମଟା ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ସାହି ପଡ଼ିଶା ମାନଙ୍କର ଟୁପୁରୁ ଟାପର କଥା ଶୁଣି ଆଜି ଆପଣ ମଧ୍ୟ ଟିକେ ଦୁଃଖ ଅନୁଭବ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପ୍ରାପ୍ତି କରିବା ପାଇଁ ଆଜି ଗୋଟେ କାମ କରନ୍ତୁ, ନାଲି କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତ ବାର ଆଜ୍ଞା ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓಂ ଶ୍ରୀ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ମହାଲକ୍ଷ୍ମୀଙ୍କ କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ଆଜି ବହୁତ ଦିନରୁ ଲାଗି ରହିଥିବା ଶରୀର ଖରାପ ଯେଉଁ ବହୁତ ଦିନ ଲାଗି ରହିଥିଲା, ସେ ଶରୀର ଆଜି ଆପଣ ଉତ୍ତରତର ଉନ୍ନତି ଆଜି ଆପଣଙ୍କୁ ଦେଖ। ଅଚାନକ ଆପଣଙ୍କ ଶରୀର ଆଜି ଠିକ ହେଇଯାଇପାରେ। ଗୃହ, ଭୂମି, ବାହନ ମଧ୍ୟ ଆଜି ଆପଣ କିଣାକିଣି କରିପାରନ୍ତି। ବାହାରକୁ ମଧ୍ୟ ଯିବା ପାଇଁ ଆଜି ଗୋଟେ ବଢିଆ ଦିନଟିଏ ରହିଛି। ଅଚାନକ ବନ୍ଧୁମାନଙ୍କର ଦର୍ଶନ ମଧ୍ୟ ଟିକେ ଯୋଗ ରହିଛି। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କର ପ୍ରାପ୍ତି ହେବ। କିନ୍ତୁ କୌଣସି କାରଣକୁ ନେଇ ମନଟା ଆଜି ଟିକେ ଆପଣ ଅଶାନ୍ତି ଟିକେ ଆପଣ ଅନୁଭବ କରିପାରନ୍ତି। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ମଧ୍ୟ ଆଜି ଟିକେ ଚିନ୍ତିତ ରହିପାରିବେ। ପିଲାମାନଙ୍କର ହସ ଖୁସିର ବାତାବରଣ ଆଜି ଆପଣଙ୍କ ମନକୁ ଅତ୍ୟଧିକ ଆନନ୍ଦିତ କରିବ ଏବଂ ଅଟକି ଥିବା କାମଟା ମଧ୍ୟ ସମ୍ପୂର୍ଣ୍ଣ ହେଇଯିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆଜି ଆପଣ ହଳଦୀ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣ ଯଦି ଆପଣଙ୍କର ସବୁ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଜଗନ୍ନାଥଙ୍କର କୃପାରୁ ସବୁ ପ୍ରକାର ଶୁଭ ଆଜି ଆପଣଙ୍କୁ ଦେଖାଦେବ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ଆପଣଙ୍କୁ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଆଜି ଆପଣଙ୍କ ବୃଦ୍ଧି ହେବ। ଆଜି କିଛି ଇପ୍ସିତ ଅଭିଳାଷ ଆଜି ଆପଣଙ୍କର ପୂର୍ଣ୍ଣ ହେଇପାରେ। ଗୃହକୁ ଆଜି ଅଚାନକ ବନ୍ଧୁମାନଙ୍କର ମଧ୍ୟ ଆଗମନ ଘଟିବ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ ଏବଂ ଆଜି ଗୋଟେ ନୂତନ ଖବର ମଧ୍ୟ ଆଜି ଆପଣ ପ୍ରାପ୍ତି ହେବା କ୍ଷଣି ମନଟା କେତେକାଂଶରେ ଖୁସି ଆପଣ ଅନୁଭବ କରିବେ ଏବଂ ଆଜି ଗୃହକୁ ଭୂମି, ବାହନ ସବୁ ଇତ୍ୟାଦି ଆଜି ଆପଣ କିଣାକିଣି ମଧ୍ୟ କରିପାରନ୍ତି। ତେଣୁ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ଅଚାନକ ଧନ ପ୍ରାପ୍ତି ହେତୁ ଅଟକିଥିବା କାମଟା ମଧ୍ୟ ସମ୍ପୂର୍ଣ୍ଣ ହେଇଯାଇପାରେ। ତେଣୁ ସକାଳୁ ସକାଳୁ ଆଜି ଆପଣ ଗୋଟେ କାମ କରନ୍ତୁ, ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜ୍ଞା ଆଗରୁ ମୁଁ କହିଛି, ସେଇ ଚଳନ୍ତି ପ୍ରତିମା ପିତା ମାତା, ତାଙ୍କରି ପାଦ ଛୁଇଁ ଆପଣ ଯଦି ପ୍ରଣାମ କରି ତାଙ୍କର ଶୁଭ ଆଶୀର୍ବାଦ ଆପଣ ଗ୍ରହଣ କରିବେ ନା, ପିତାମାତାଙ୍କର କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ରାଶି ଦେଖିବା ମକର ରାଶିରେ ଆଜି ଗୋଟେ ସୁଖ ନିଦ୍ରା ଅର୍ଥାତ୍ ଅଚିନ୍ତା, ଆଜି ବିଭିନ୍ନ ପ୍ରକାର ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଅଟକିଥିବା କାମଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ, କିନ୍ତୁ ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ବାହାରକୁ ଆଜି ମଧ୍ୟ ବୁଲାଚଲା କରିବାକୁ ଯିବାକୁ ପଡ଼ିପାରେ। ଧନ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ରହିଛି। ପାରିବାରିକ ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ମଧ୍ୟ ଆଜି ସୃଷ୍ଟି ହେବ। ସଭା ସମିତିରୁ ମଧ୍ୟ ଆଜି ଆପଣ ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। ପତିପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଆନନ୍ଦ ଅନୁଭବ କରିବେ। କିନ୍ତୁ ବାହାରକୁ ଗଲାବେଳେ ଦେଖି ଚାହିଁ ଆଜି ଯାତ୍ରା କରନ୍ତୁ।
ସବୁ ପ୍ରକାର ଅସୁବିଧାକୁ ଦୂରେଇବା ପାଇଁ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଆପଣ ନୀଳ କିମ୍ବା ବାଇଗିଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହଉଛି ଆଜ୍ଞା ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ଜଗଜ୍ଜନନୀ ମା ମଙ୍ଗଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ମାଙ୍କର କୃପାରୁ ସବୁ ପ୍ରକାର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଯଦି ଦେଖିବା, କୁମ୍ଭ ରାଶିରେ ଆଜି ଧନ କ୍ଷୟ ହେବାର ଟିକେ ଯୋଗ ରହିଛି, ଅର୍ଥାତ୍ ବ୍ୟୟ ବୃଦ୍ଧିର ଟିକେ ଯୋଗ ରହିଛି। କୌଣସି ପ୍ରକାର କାର୍ଯ୍ୟ ଏ ପ୍ରକାର ଆସି ମୁଣ୍ଡ ଉପରେ ରହିବ, ଯାହାଦ୍ୱାରା କି ଆଜି ଅଧିକ ଖର୍ଚ୍ଚାନ୍ତ ଆଜି ଆପଣ ହେଇପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଅଶାନ୍ତିର ପରିବେଶ ଆଜି ଗୋଟେ ରହିବ। ପତି ପତ୍ନୀଙ୍କ ସମ୍ପର୍କ ଆଜି ମଧୁର ରହିଲେ ମଧ୍ୟ କୌଣସି କାରଣକୁ ନେଇ ମନଟା ଟିକେ ଆଜି ଅଶାନ୍ତି ରହିପାରେ। ପୁରାତନ ରୋଗ ପୁଣି ଆଜି ପରିପ୍ରକାଶ ଆଜି ଘଟିବ, ଯାହାଦ୍ୱାରା କି ଆଜି ମନ ଟିକେ କଷ୍ଟ ଅନୁଭବ କରିପାରନ୍ତି। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଚିନ୍ତିତ ରହିପାରନ୍ତି। ଆର୍ଥିକ ସୁଖ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସୁଖ ଫଳ ପ୍ରାପ୍ତି ହେବ। ଅଚାନକ ଧନ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି। ବାହାରକୁ ଆଜି ବୁଲାଚଲା ମଧ୍ୟ ଆଜି କରିବାକୁ ଯାଇପାରନ୍ତି। ସାହି ପଡ଼ିଶା ମାନଙ୍କ ସହିତ ସମ୍ପର୍କ ଆଜି ମଧୁର ମଧ୍ୟ ରହିବ। କୋର୍ଟ କଚେରୀ ମାମଲାରେ ଆଜି ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ଆଜି ଆପଣଙ୍କୁ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ହେବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆଜି ଆପଣ ନୀଳ ବା ବାଇଗିଣୀ ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ବାସୁଦେବଙ୍କ କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେଇଯିବ। ତାପରେ ସବା ଶେଷ ରାଶି ଯଦି ଆମେ ମୀନ ରାଶି ଦେଖିବା, ମୀନ ରାଶିରେ ଆଜି ଆପଣ ଯେକୌଣସି ଜାଗାକୁ ଆଜି ଯାତ୍ରା କରୁଛନ୍ତି, ଆଜି ଆପଣଙ୍କୁ ତା ଦେହରୁ ଶୁଭ ଫଳ ପ୍ରାପ୍ତି ହେବ। ଧନ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉତ୍ତରତର ଉନ୍ନତିର ମଧ୍ୟ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ସାହି ପଡ଼ିଶା ମାନଙ୍କ ସହିତ ସମ୍ପର୍କ ଆଜି ମଧୁର ରହିବ ଏବଂ ଅଟକିଥିବା କାମଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିବେ। ଗୃହକୁ ଆଜି ବିଭିନ୍ନ ପ୍ରକାର ସୌଖିନୀ ଜାତୀୟ ଦ୍ରବ୍ୟ ମଧ୍ୟ ଆଜି ଆପଣ କିଣାକିଣି କରିବାକୁ ପଡ଼ିପାରେ। ତେଣୁ ଦିନଟି ଆଜି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ରହିଛି। ଆହୁରି ମଙ୍ଗଳ କରିବା ପାଇଁ ଆଜି ଗୋଟେ କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ଆଜ୍ଞା। ଭଗବାନ ନାରାୟଣଙ୍କ କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ ଏବଂ ଯଦି ଆମର ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ ମଧ୍ୟ କରି ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।